ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ବିନତି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓଟି ରେ ଆମେ ଆଜି ଆଲୋଚନା କରିବା ଗରୁଡ଼ ପୁରାଣକୁ ଆଧାରରେ ରଖି ବା ଗରୁଡ଼ ପୁରାଣକୁ ପ୍ରମାଣ ସ୍ୱରୂପ ରଖି ଆଜି ଆମେ ଆଲୋଚନା କରିବା ଆମେ ଉତ୍ତମ ସନ୍ତାନ କେମିତି ପ୍ରାପ୍ତ କରିଥାଉ ବା ଯେଉଁମାନେ ଉତ୍ତମ ସନ୍ତାନ ପ୍ରାପ୍ତ କରିଥାନ୍ତି ସେମାନେ ତାହାର କାରଣ କ'ଣ, କେଉଁ କାରଣ ପାଇଁ ଜଣକୁ ଉତ୍ତମ ସନ୍ତାନ ମିଳିଥାଏ, ତାହାର ଆଜି ପୁଙ୍ଖାନୁପୁଙ୍ଖ ଭାବରେ ପ୍ରମାଣ ଭିତ୍ତିକ ଦିବ୍ୟ ପଦାବଳୀକୁ ଗରୁଡ଼ ପୁରାଣ ଆଧାରରେ ଆଜି ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓଟିକୁ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ ସାଙ୍ଗ ମହଲରେ, ବନ୍ଧୁ ମହଲରେ ନିଶ୍ଚିତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ପ୍ରତିଟି ଆଧ୍ୟାତ୍ମିକ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ବିନତି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାରେ ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆଜିର ହେଇଯାଇଛି ଆପଣମାନଙ୍କର ଏଇ ଦାସାନୁ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଏପିସୋଡ଼ରେ ଏଇ ବା ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାର ଏଇ ଅମୃତମୟ ପରିସରରେ ଏକ ଅମୃତମୟ କଥାକୁ ଆଜି ଆମେ ସ୍ଥାନିତ କରିବାକୁ ଯାଉଛେ। କଥା ଶୀର୍ଷକଟି ହେଉଛି ଗରୁଡ଼ ପୁରାଣରୁ ଆମେ ଉଦ୍ଧାର କରିଛେ ବା ଗରୁଡ଼ ପୁରାଣରେ ଭଗବାନ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି ଯେ ଉତ୍ତମ ସନ୍ତାନ, ସେ ପୁଅ ହେଉ କି ଝିଅ ହେଉ, ଉତ୍ତମ ସନ୍ତାନ ସନ୍ତତି କେଉଁମାନଙ୍କୁ ପ୍ରାପ୍ତ ହୋଇଥାଏ, ତାର ପ୍ରଧାନ କାରଣ କ'ଣ, ସେ ବିଷୟରେ ନାରାୟଣ ଆଜି ଗରୁଡ଼କୁ କ'ଣ ବୁଝାଉଛନ୍ତି। ତେବେ ଆମେ ଗୋଟିଏ କଥା ଜାଣିଛେ ଯେ ଆମେ ଯଦି ଖରାପ କର୍ମ କରିଥିବା ନିଶ୍ଚୟ ତାର ଫଳ ଖରାପ ଆମକୁ ମିଳିବ, ଏବଂ ଆମେ ଯଦି ପୂର୍ବ ଜନ୍ମରେ ଭଲ କର୍ମ କରିଥିବା, ସୁକର୍ମ କରିଥିବା, ତେବେ ଆମକୁ ଏ ଜନ୍ମରେ ନିଶ୍ଚିତ ଭଲ ଫଳ ମିଳିବ। ତେଣୁ କର୍ମ କାହାକୁ ଆଜ୍ଞା ଛାଡ଼ିବ ନାହିଁ, କାଳ ଏଠି କାହାକୁ ଛାଡ଼ିବ ନାହିଁ। କଡ଼ା ଗଣ୍ଡା ହିସାବ କରି ଏଠି ସମସ୍ତେ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ଯଦି କର୍ମଫଳ ଭୋଗୁ ଭୋଗୁ ଇଏ ଜୀବନ ସରିଗଲା, ତାହେଲେ କର୍ମଫଳ ଆଜ୍ଞା ସଞ୍ଚିତ ହେଇକି ରହିଲା, ପୁଣି ଆଗାମୀ ଜନ୍ମରେ ତାକୁ ଭୋଗ କରିବାକୁ ପଡ଼ିବ। ତେଣୁ ଯିଏ ଯାହାର କର୍ମଫଳ ତାକୁ ସେ ଭୋଗ କରିବାକୁ ବାଧ୍ୟ। ତେଣୁ ଭକ୍ତବନ୍ଧୁ, ଆଜି ନାରାୟଣ କହୁଛନ୍ତି ଉତ୍ତମ ସନ୍ତାନ କେଉଁମାନଙ୍କୁ ପ୍ରାପ୍ତ ହେଇଥାଏ। କ'ଣ କହୁଛନ୍ତି ନାରାୟଣ ନା, ପୂର୍ବ କର୍ମ ଅନୁସାରେ ସଂସାର ମଧ୍ୟରେ କରଇ ଶୁଭାଶୁଭ କର୍ମ ମାନବେ ଭାରେ, ତେଣୁ ସୁଖ ଦୁଃଖ ଭୋଗ କରଇଟି ଜୀବ, ତାର ପୂର୍ବ କର୍ମମାନ ହେତୁଟି ଜାଣିବ। ଏ ଯାର ପୂର୍ବ ତପ ଥାଏ ଉତ୍ତମ ଭୁଞ୍ଜଇ, ପବିତ୍ରତା ନାରୀ ଦିବ୍ୟ ରମଣ କରଇ। ତେଣୁ ଯାହାର ଯେମିତି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, ଏ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ସବୁ ଆଜ୍ଞା କର୍ମର ଫଳ। ଏ ହାତର କର୍ମ ଏ ହାତ ଆଜ୍ଞା ନବନି, ବାମ ହସ୍ତର କର୍ମ ଦକ୍ଷିଣ ହସ୍ତ ନବ ନାହିଁ, କି ଦକ୍ଷିଣ ହସ୍ତର ପୁଣ୍ୟ ବାମ ହସ୍ତ ଭୋଗ କରିପାରିବ ନାହିଁ। ତେଣୁ ଯିଏ ଯେଉଁ କର୍ମ ଆମେ ଏ ଜୀବନରେ କରୁଛେ, ଇଏ ଜୀବନ ଯଦି ସରିଗଲା ତଥାପି ବି ଆମେ ଯଦି ପୁଣ୍ୟ କରିଛେ, ପୁଣ୍ୟର ଫଳ ଆମକୁ ପୁଣି ଆଗାମୀ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଆମେ ଯଦି ଏ ଜନ୍ମରେ ବହୁତ ପାପ କରିଛେ, ଲୋକମାନଙ୍କୁ ଅନେକ କଷ୍ଟ ଦେଇଛେ, ଖଚ କହିଛେ, ମିଛ କହିଛେ, ଅସତ ପଥରେ ଯାଇଛେ, ପରର ଅପକାର କରିଛେ, ଅଧର୍ମ କରିଛେ, ଲୋକମାନଙ୍କୁ ଅନେକ କଷ୍ଟ ଦେଇଛେ, ପର ଧନ ହରଣ କରିଛେ, ପର ସ୍ତ୍ରୀ ହରଣ କରିଛେ, ପର ନାରୀ ହରଣ କରିଛେ, ସେ ସମସ୍ତ ପାପ ହିସାବ ହେଇକରି ଆଜ୍ଞା ଯାହା ପାପ ସବୁ ହେଇଛି ଆମର, ଯଦି ଏ ଜୀବନରେ ଭୋଗୁ ଭୋଗୁ ଏ ଜୀବନ ଯଦି ଏ ଜୀବନର ସମୟ ଯଦି ଆଜ୍ଞା ସରିଗଲା, ତେବେ ସେ ପାପକର୍ମର ଫଳ ସଞ୍ଚିତ ହେଇକି ରହିଲା, ଆମେ ପୁଣି ଭୋଗ କରିବା ଆଗାମୀ ଜନ୍ମରେ। ତେଣୁ ସେମିତି ଆମେ ଯଦି ପୁଣ୍ୟ କରିଛେ, ତାହେଲେ ଜୀବନ ବାଟ ଚାଲୁ ଚାଲୁ ଯଦି ଜୀବନ ସମୟ ସରିଗଲା, ପୁଣ୍ୟ ଫଳ ଆଜ୍ଞା ସଞ୍ଚିତ ହେଇକି ଅଛି, ଆମେ ଜନ୍ମ ହଉ ହଉକା ପୁଣି ଆମେ ସେ ପୁଣ୍ୟ ଫଳକୁ ଭୋଗ କରିବା। ତେବେ ଆଜି ନାରାୟଣ କହୁଛନ୍ତି ସେମିତି ପୁଣ୍ୟ ଫଳ ଦ୍ୱାରା ପିତାମାତାଙ୍କର ପୂର୍ବଜନ୍ମର ସୁକୃତ ଯୋଗୁଁ ଏ ଜନ୍ମରେ ସେମାନେ ଉତ୍ତମ ସନ୍ତାନ ସନ୍ତତି ପ୍ରାପ୍ତ କରିଥାନ୍ତି ଏବଂ ଉତ୍ତମ ସମୟରେ ସେମାନଙ୍କର ଗର୍ଭ ସଞ୍ଚର ହେଇଥାଏ, ମାତା ପିତାଙ୍କର ସଂଯୋଗ ହେଇଥାଏ। ପୂର୍ବକର୍ମ ଅନୁସାରେ ସଂସାର ମଧ୍ୟରେ କରଇ ଶୁଭାଶୁଭ କର୍ମ ମାନ ବ୍ୟବହାରେ। ତେଣୁ ସୁଖ ଦୁଃଖ ଭୋଗ କରଇଟି ଜୀବ, ତାର ପୂର୍ବ ମାନ କର୍ମ, ତାର ପୂର୍ବ କର୍ମ ମାନ ହେତୁଟି ଜାଣିବ। ଯାର ପୂର୍ବ ତପ ଥାଏ ଉତ୍ତମ ଭୁଞ୍ଜଇ, ଏ ପତିବ୍ରତା ନାରୀ ଦିବ୍ୟ ରମଣ କରଇ। ଏ ଗୋପଲକ୍ଷ୍ମୀ ଧନ ଜନ ମିଳଇ ତାହାକୁ, ଜନମନ୍ତି ପୁତ୍ର କନ୍ୟା ତାହାର କୋଳକୁ। ଏ ପତ୍ନୀ ପୁତ୍ର କନ୍ୟା ସର୍ବେ ଏ ଆଜ୍ଞାକୁ ମାନନ୍ତି, ଏ ଜାଣି ମନ ତାର ସେବା ସକଳେ କରନ୍ତି। ଏ ଯାର ପୂର୍ବ ତପ ନାହିଁ ତାହାର ଏ ମାନ, ଏ ହୁଅଇ ପ୍ରାପତ ମର୍ତ୍ତ୍ୟ ପୁରେ କଦାଚନ। ଏ ପାପ ପୁଣ୍ୟ ଧର୍ମାଧର୍ମ ପୂର୍ବେ ଥିଲେ କରି, ଏ ଫଳ ମିଳେ ସେହି ଅନୁସାରେ ମର୍ତ୍ତ୍ୟପୁରୀ। ତେଣୁ ସବୁ ଆଜ୍ଞା ଆମର କର୍ମଫଳ ଉପରେ ନିର୍ଭର କରୁଛି। ଆମେ ଯଦି ଭଲ କର୍ମ କରିଛେ, ତେବେ ଆମେ ଭଲ ଭଲ ସନ୍ତାନ ସନ୍ତତି ଆମ କୋଳରେ ଜନ୍ମ ହେଉଛନ୍ତି। ଆମେ ଯଦି ପିତାମାତା ହେଇକରି ପୂର୍ବ ଜନ୍ମରେ ଆମେ ଅସତ୍ କର୍ମ କରିଛେ, ଅନେକ ପାପ କର୍ମ କରିଛେ, ତେବେ ଆମ ଏ ଜନ୍ମରେ ଆମକୁ ସେମିତି ଖରାପ ସନ୍ତାନ ସନ୍ତତି ପ୍ରାପ୍ତ ହେବେ। ଏ ସବୁ ହେଉଛି ଆଜ୍ଞା କର୍ମର ଫଳ। ଏ ନ କରିଲେ ପୂର୍ବେ ଏତେ କାହୁଁ ବା ମିଳିବ, ଏ ନିଶ୍ଚୟ ଦୁଃଖ କଷ୍ଟ ସହି କାଳ କଟାଇବ। ଆଜ୍ଞା ଆମେ ଯଦି ଆଜ୍ଞା ତେନ୍ତୁଳି ଗଛଟିଏ ଲଗେଇଲେ ତା ଦେହରେ କ'ଣ ଆମ୍ବ ଫଳିବ? ଆମେ ଯଦି ଲିମ୍ବ ଗଛଟିଏ ଲଗେଇଲେ ତା ଦେହରେ କ'ଣ ଆମ୍ବ ଫଳିବ? ତେଣୁ ଆମେ ଖରାପ କର୍ମ କରିଛେ ମାନେ, ପାପ କରିଛେ ମାନେ, ତାର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ପୁଣ୍ୟ କରିଛ ମାନେ ଆମେ ସେ ପୁଣ୍ୟ କର୍ମର ଫଳ ମଧ୍ୟ ଭୋଗ କରିବାକୁ ପଡ଼ିବ। ପାପ ଯଦି କରିଛେ ତାହେଲେ ଆମକୁ ଖରାପ ସନ୍ତାନ ସନ୍ତତି ପ୍ରାପ୍ତ ହୁଅନ୍ତି, ଆମେ ଦୁଃଖ କଷ୍ଟ ପାଉ, ଆମ ଯୋଗୁଁ ଆମ ସନ୍ତାନ ସନ୍ତତି ମଧ୍ୟ ଦୁଃଖ କଷ୍ଟ ପାଆନ୍ତି। କିନ୍ତୁ ପୂର୍ବ ଜନ୍ମରେ ଆମେ ଯଦି ବହୁତ ପୁଣ୍ୟ ଫଳ ଆମର ଥାଏ, ତେବେ ଆମରି କୋଳରେ, ଆମରି ଔରସରୁ ବା ଆମରି ମାତୃଗର୍ଭରୁ ବଢ଼ିଆ ବଢ଼ିଆ ଉତ୍ତମ ସନ୍ତାନମାନ ଜନ୍ମ ନିଅନ୍ତି। ଆମେ ମଧ୍ୟ ଅତୀବ ସୁଖ ଶାନ୍ତିରେ ଏ ସଂସାରରେ କାଳାତିପାତ କରୁ ଏବଂ ଆମ କୋଳରୁ ଜନ୍ମ ହୋଇ ସେମାନେ ମଧ୍ୟ ଅତୀବ ସୁଖ ଶାନ୍ତିରେ କାଳାତିପାତ କରନ୍ତି। ଏ ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ, ଏ ସୁଖ ବାକିଏ ଦେବ ମିଳିବ ଭାବଳେ। ଆଜ୍ଞା ଏମିତି ସଂସାରରେ ଅନେକ ଲୋକ ଅଛନ୍ତି, ଯିଏ ଉନ୍ନତି କରିଗଲା କି ଭଲରେ ଚଳିଲା ସହିପାରନ୍ତିନି ଆଜ୍ଞା।
କିଏ କୋଠା କରିଦେଲା, କିଏ ଗାଡ଼ି କରିଦେଲା, ସେଥିରେ ତମର କ'ଣ ଗଲା? ଏମିତି ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ପରକୁ ହିଂସା କରନ୍ତି, ପରର ସୁଖ ଦେଖିଲେ ଏମାନେ ଜଳିଯାଆନ୍ତି। ଏମାନେ ଆଜ୍ଞା ମହାପାପୀ, ଏମାନେ ପାପୀ ଭିତରେ ଗଣା ହୁଅନ୍ତି। ଯେଉଁମାନେ ପର ଧନ ଦେଖି, ପର ଜନ ଦେଖି, ପର ନାରୀ ଦେଖି, ପର ଗାଡ଼ି ଦେଖି, ପର ବ୍ୟାଙ୍କ ବାଲାନ୍ସ ସବୁ ଦେଖି ହିଂସା କରନ୍ତି, ଲାଳାୟିତ ହୁଅନ୍ତି, ଇଏ ସବୁ ପାପ ଭିତରେ ଆଜ୍ଞା ଗଣା ହେଉଛି। ସେ ସବୁ ପାପ ଭିତରେ, ପାପ ଫଳରେ ବା ପାପରେ ସଞ୍ଚୟ ହେଇକରି ରୁହେ, ଯାହା ନାରାୟଣ ଏଠାରେ ପ୍ରମାଣ କରୁଛନ୍ତି। ଗରୁଡ଼ କହୁଛନ୍ତି, କ'ଣ କହୁଛନ୍ତି ନା, ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ, ଏ ସୁଖ ବାକିଏ ଦେବ ମିଳିବ ଭାବଳେ। ଏ ଆତ୍ମାକୁ ଜ୍ଞାନୀ ସକଳ ସମାନ ମଣଇ, ତୋର ମୋର ଅଜ୍ଞାନ ଯେ ସଦା ବିଚାରଇ। ଏ ଜଳ କୁମ୍ଭକୁ ସହସ୍ର ଥୋଇଲେ ଯେପରି, ପ୍ରତିବିମ୍ବ ସୂର୍ଯ୍ୟଙ୍କର ମଧ୍ୟରେ ସବୁରି। ଆଜ୍ଞା, ଆମ ସମସ୍ତଙ୍କ ଦେହରେ ବ୍ରହ୍ମ ବିଦ୍ୟମାନ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ ବାସୁଦେବ ବୁଝାଉଛନ୍ତି, ହେ ଅର୍ଜୁନ, ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ମୋର ଅସ୍ତିତ୍ୱ ବା ମୁଁ ସବୁଠାରେ ବିଦ୍ୟମାନ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କେହି ନାହାନ୍ତି। କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ହେ ଅର୍ଜୁନ, ତୁମେ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ମୁଁ ବିଦ୍ୟମାନ। ତେଣୁ ଯେଉଁଠି ଜୀବ ଅଛି, ଜୀବନ ଯେଉଁଠି ଅଛି, ମୁଁ ସେଠି ବିଦ୍ୟମାନ ଅଛି। ତେଣୁ ତୁ କାହାକୁ ଘୃଣା କରିବୁ ନାହିଁ, କାହାକୁ ଉଚ୍ଚ ଭାବିବୁ ନାହିଁ, କାହାକୁ ନୀଚ ଭାବିବୁ ନାହିଁ। ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଭାବରେ ଜ୍ଞାନ କରିବୁ। କାହିଁକି ନା ମୁଁ ସବୁଠାରେ ବିଦ୍ୟମାନ ଅଛି। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଯେ ସମସ୍ତଙ୍କୁ ସମାନ ଭାବରେ ଦେଖେ, କାହାକୁ ପାତର ଅନ୍ତର କରେ ନାହିଁ, କାହାକୁ କଟାକ୍ଷ ବଚନ କରେ ନାହିଁ, କାହାକୁ କଥାରେ କାୟ ମନ ବାକ୍ୟରେ ଦୁଃଖ ଦିଏ ନାହିଁ, କାହା ମନରେ ଅଶାନ୍ତି ସୃଷ୍ଟି କରେ ନାହିଁ, ଇଏ ସବୁ ଆଜ୍ଞା ପାପରେ ଯାଉଛି ଆଜ୍ଞା। ତେଣୁ ଇଏ ଭବ ସଂସାରରେ ବଞ୍ଚିବାକୁ ହେଲେ ପାଦେ ପାଦକେ ହାତେ ମାପି ଚାଖେଣ୍ଡରେ ଚାଲିବାକୁ ପଡ଼ିବ। ଯଦି ପାରିବେ ଚାଖଣ୍ଡରୁ ଆଉ କିଛି କମେଇ ଦେଲେ ଆହୁରି ଭଲ ଆଜ୍ଞା। ତେଣୁ ନାରାୟଣ ଆଜି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦିବ୍ୟ ପଦାବଳୀ ମାଧ୍ୟମରେ ଆଜି ଗରୁଡ଼କୁ ବୁଝାଉଛନ୍ତି। ଏ ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ, ଏ ସୁଖ ବାକି ଏ ଦେବ ମିଳିବ ବାବଳେ। ଏ ଆତ୍ମାକୁ ଜ୍ଞାନୀ ସକଳ ସମାନ ମଣଇ, ଏ ତୋର ମୋର ଜ୍ଞାନ ଯେ ସଦା ବିଚାରଇ। ତୋର ମୋର ଏକଥା କିଏ କହିଥାଏ ନା ଅଜ୍ଞାନୀ, ମୂଢ଼, ପାପୀ, ଯିଏ ଦିନେ କାଳେ ଆଜ୍ଞା ପୁରାଣ ଶାସ୍ତ୍ରକୁ ମାନେ ନାହିଁ, ପୁରାଣ ପାଠ କରେ ନାହିଁ, ଭଗବାନ ମନ୍ଦିର ଯାଏ ନାହିଁ, ଭଗବାନଙ୍କୁ ପୂଜାର୍ଚ୍ଚନା କରେ ନାହିଁ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ସେ ଭାବେ ଏ ଭଗବାନରେ ଏ ସଂସାର ଭିତରେ ଭଗବାନ ବୋଲି କେହି ନାହାନ୍ତି। ସ୍ତ୍ରୀ ପୁରୁଷ ସଂଯୋଗରେ ଜୀବର ସୃଷ୍ଟି, କାମ କେବଳ ଏ ସଂସାରରେ କର୍ତ୍ତା। ଏମିତି ଉଗ୍ର କର୍ମ କରି ସେ ସଂସାରକୁ ନିଜ ଇଚ୍ଛା ମତେ ଉପଭୋଗ କରିଥାଏ ଏବଂ ଦିନକୁ ଦିନ ଦିନକୁ ଦିନ ପାପ ଗ୍ରାସ କରି ଚାଲିଥାଏ। ମହାପାପୀରେ ସେ ଗଣା ହେଇଥାଏ। ସେ ନିଜେ ତ ନଷ୍ଟ ହେଇଥାଏ, ଅନ୍ୟମାନଙ୍କୁ ନଷ୍ଟ କରିଥାଏ ଏବଂ ତା ପ୍ରକୋପରେ ଏ ସଂସାରର ପରିବେଶ ମଧ୍ୟ ନଷ୍ଟ ହେଇଯାଇଥାଏ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ଅଧିକା ହେଇଗଲାଣି। ତେବେ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଏଇଠାରେ ରଖିବା। ପୁଣି ଏକ ଦିବ୍ୟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦେବେ ଏବଂ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଯାହା ଦୋଷାଦୋଷ ଥିବ, ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା ପ୍ରଦାନ କରିବେ। ତେବେ ଆସନ୍ତୁ, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।